ଶିବେ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଅସମ୍ଭବ, ଅସମ୍ଭବ ଏହା। ଆସୁ ଶତ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଗଢ଼ି ଉଠୁ ବିଶ୍ୱବ୍ୟାପୀ ସହସ୍ର ଉତ୍ତାଳ ତରଙ୍ଗ। ହେଉ ଭୂମିକମ୍ପ ଧରଣୀ ବକ୍ଷରେ, ଅବିଶ୍ରାନ୍ତ ଆକାଶରୁ ଉଲ୍କାପାତ ହେଉ, ଆଉ ମୃତ୍ୟୁର ତାଣ୍ଡବରେ ଆଗ୍ରାସ କରୁ ସମଗ୍ର ବିଶ୍ୱ ପୃଷ୍ଠକୁ। ତଥାପି ବୀର କଂସାସୁରର ଏକଚି କଳେ ବଳେ ଛଳେ ଅବାଚ କୌଶଳେ।
ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ର ଚିତ୍ର। ଲଗାତାର ଭାବେ 3 ଦିନ ଧରି କଳାକାର ଚୟନ ଚାଲିଛି ଏବଂ ଆଜି ସବୁଠାରୁ ଯାହା ମୁଖ୍ୟ ଆକର୍ଷଣ ପାଲଟିଥାନ୍ତି ବିଶ୍ଵ ପ୍ରସିଦ୍ଧ ଧନୁଯାତ୍ରାରେ ମୁଖ୍ୟ ନାୟକ ବା ଖଳନାୟକ କହିପାରିବା କଂସ ମହାରାଜ। ଆଜି କଂସ ମହାରାଜ ପାଇଁ ଚୟନ ଚାଲିଛି ଏବଂ ପାଖାପାଖି 44 ଜଣ କଳାକାର ଜଣେ ପରେ ଜଣେ ଭିତରକୁ ଯାଉଛନ୍ତି ଏବଂ ବିଚାରପତିଙ୍କ ସାମ୍ନାରେ ନିଜର ଅଡିସନ ଦଉଛନ୍ତି, ନିଜର କଳାକାରୀ ପ୍ରଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଅଛନ୍ତି କଳାକାର ଅଭିନେତା ଜଗଦାନନ୍ଦ ମିଶ୍ର।
ବହୁତ ବଢ଼ିଆ। ଆଜି ଖୁସିର କଥା, ଗର୍ବର କଥା ମଞ୍ଚ କଳାକାର ମାନଙ୍କର ଲାଗି। ପ୍ରତି 3 ବର୍ଷରେ ବରଗଡ଼ ଧନୁଯାତ୍ରା କଳାକାର ଚୟନ କରୁଛେ ଆଉ ଆମେ କଳାକାର ମାନେ ଉତ୍ସାହିତ ଯେ ବରଗଡ଼ ଧନୁଯାତ୍ରାରେ ଅଭିନୟ କରବାର ଲାଗି ଅଡିସନ ଦେଇପାରୁଛୁ। ଏଇଟା କଳାକାର ମାନଙ୍କର ଗୋଟେ ମହାକୁମ୍ଭ। ସବୁ କଳାକାର ଜମା ହଉଛନ୍, ଭେଟଘାଟ ପଡୁଛନ୍, ସମସ୍ତେ ନିଜ ଟ୍ୟାଲେଣ୍ଟ ଦେଖାବାର ସୁଯୋଗ ପାଉଛନ୍। ଏଇଟା ବଢିଆଟେ କଥା। ଜୟ ବରଗଡ଼, ଜୟ ଧନୁଯାତ୍ରା।
ନିହାତି ଏବେ ଭିତରକୁ ଗଲେ ଅଡିସନ ଦେଲେ ବିଚାରପତି ଆପଣଙ୍କୁ କଣ ସବୁ?
ମତେ ପ୍ରଶ୍ନ କଲେ, ଆପଣ ଅକ୍ରୁରକୁ ଗୋପପୁର ପ୍ରେରଣ କରନ୍ତୁ, ନାଟକୀୟ ମାଧ୍ୟମରେ ପ୍ରେରଣ କରନ୍ତୁ। ଏଇଟା ମତେ ପ୍ରଶ୍ନ ହେଇଥିଲା, ମୁଁ ତାର ଉତ୍ତର ଦେଇଥିଲି। ମହାମନ୍ତ୍ରୀ ଅକ୍ରୁର, ତମେ ହେଉଛ ମଥୁରା ଗଡ଼ର ଭାଗ୍ୟ ବିଧାତା। ତମ ପାଇଁ ମଥୁରାର ମଙ୍ଗଳ ସାଧିତ ହବ, ଏଇ କଂସର ମଙ୍ଗଳ ସାଧିତ ହେବ। ତେଣୁ ହେ ମନ୍ତ୍ରୀ ଶ୍ରେଷ୍ଠ ସୁବିଜ୍ଞ ଅକ୍ରୁର, ସୁସଜ୍ଜିତ ରଥ ନେଇ ମଥୁରା ଗଡ଼ରୁ ଗୋପ ଅଭିମୁଖେ ବାହାରି ଯାଅ। ଧନୁଯାତ୍ରା ଉତ୍ସବ ଦେଖିବା ପାଇଁ ଘେନି ଆସିବ ଭଣଜାଦ୍ୱୟଙ୍କୁ ଏଇ ମଥୁରାକୁ। ମଥୁରାରେ ହେବ ଧନୁଯାତ୍ରା।
ଓକେ, ସିଧାସଳଖ ଶୁଣୁଥିଲେ, ଏ ଥିଲେ ଜଗଦାନନ୍ଦ ମିଶ୍ର। ଆଉ ଜଣେ କଳାକାର ଅଛନ୍ତି। ଆପଣ ଅଡିସନ ଦେଇକି
ବହୁତ ବଢ଼ିଆ ଥିଲା ଆଜ୍ଞା, ବହୁତ ବଢ଼ିଆ। ଜଜ୍ ମାନେ ପରୀକ୍ଷା କରଉଛନ୍, ପରୀକ୍ଷା ଦେଇକିରି ଆଇଲୁ।
କାଣା ଟିକେ ଝଲକ ଦେଖନ୍ତୁ, ଯାଇଥିଲେ ଭିତରକୁ, କାଣା ଅଡିସନ ଦେଲେ?
ଜଜ୍ ମାନେ ପଚରାବାରଟା ତ ମତେ କିଛି ନାଇଁ ପଚରେ।
ହଁ।
ମୁଇଁ ଯାହା ପ୍ରସ୍ତୁତ ହେଇଥିଲି ତାହା ପରିବେଷଣ କଲି।
ଓକେ, ସିଧାସଳଖ ଆଉ ଅନ୍ୟାନ୍ୟ କଳାକାର ଅଛନ୍ତି। ପୁରା ମୁଁ କ୍ୟାମେରା ପର୍ସନ କହିଲେ ଦେଖେଇବେ। ପୁରା ବିଜୁ ପଟ୍ଟନାୟକ ଟାଉନ ହଲ୍ ପୁରା ଏବେ ଗର୍ଜି ଉଠୁଛି କଳାକାର ମାନଙ୍କର ଅଟ୍ଟହାସ୍ୟରେ। ଯୋଉ କଂସ ଅଭିନେତା ମାନେ ସମସ୍ତେ ରହିଛନ୍ତି। ଆଉ ଜଣେ ଯୁବ କଳାକାର ଅଛନ୍ତି। ଆଜି ଆପଣ ଅଡିସନ ଦେବା ପାଇଁ ଆସିଛନ୍ତି।
ବହୁତ ବଢିଆ।
ଟିକେ ଝଲକ ଦେଖନ୍ତୁ କଣ ସବୁ।
ନିଶ୍ଚୟ ମତେ ବିଚାରପତି ପ୍ରଶ୍ନ କଲେ, ତ୍ରିଭୁବନ ବିଜୟ ବୀର କଂସ ତାର ଚିରଶତ୍ରୁ କୃଷ୍ଣ ବଳରାମଙ୍କୁ ନିଧନ କରିବା ନିମନ୍ତେ ଗୋପନଗରକୁ କାହା କାହାକୁ ପ୍ରେରଣ କରିଛନ୍ତି? ଉପଯୁକ୍ତ ପ୍ରଶ୍ନର ଉତ୍ତର ଦେଇଛି ବୋଲି ଆଶା କରେ।
କେତେ ଆଶାବାଦୀ ଧନୁଯାତ୍ରାରେ ଅଭିନୟ କଲେ?
ଯେତେବେଳେ ଅଡିସନରେ ମୁଁ ଭାଗ ନେଇଛି, ମୁଁ ବହୁ ଆଶାବାଦୀ।
ଟିକେ ଡାଇଲଗ କୁହନ୍ତୁ କଂସ ମହାରାଜ।
କଣ୍ଠ ପ୍ରତାପଶାଳୀ ଅଦ୍ଭୁତ ଯୋଦ୍ଧା, ନାହିଁ କେହି ସମକକ୍ଷ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ। ରଙ୍ଗ ସୁନାଶିର ମର୍କଟ କନ୍ଦର୍ପ, ସୂର୍ଯ୍ୟ ତେଜ ଦିଶେ ଦୀପ ପ୍ରାୟ, ନାସିକା ନିଶ୍ୱାସ ଅଳନ୍ତାସ ବାୟୁ, ପୂର୍ଣ୍ଣ କୁମ୍ଭ ପରିମାଣେ ସପତ ସାଗର, ରେଣୁ ପରିମାଣେ ମହେନ୍ଦ୍ର ପର୍ବତ।
ଆଉ ଗୋଟେ ଡାଇଲଗ ଆରମ୍ଭ କରି ଜଣେ ଯୁବ କଳାକାର ଅଛନ୍ତି।
ତ୍ରିଭୁବନ ବିଜୟ ବୀର କଂସାସୁର ମୁହେଁ ମଥୁରା ରାଜ୍ୟରେ ସ୍ୱର୍ଗ ମର୍ତ୍ତ ପାତାଳ ତ୍ରିଭୁବନ କରିଅଛି ଜୟ। ବାହୁବଳ ଜିଣିଅଛି ଅନେକ ରାଜନ, ନୃତ୍ୟପଣେ ଖଟୁଛନ୍ତି 33 କୋଟି ଦେବତା ମଣ୍ଡଳୀ। ସାମାନ୍ୟ ମାନବ କୃଷ୍ଣ ବଳରାମ ସେ ପୁଣି ବିନାଶିବେ ତ୍ରିଭୁବନ ବିଜୟୀ ବୀର କଂସାସୁରେ। ଅସମ୍ଭବ, ଅସମ୍ଭବ ଏହା। ଆସୁ ଶତ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଗଢ଼ି ଉଠୁ ବିଶ୍ୱବ୍ୟାପୀ ସହସ୍ର ଉତ୍ତାଳ ତରଙ୍ଗ। ହେଉ ଭୂମିକମ୍ପ ଧରଣୀ ବକ୍ଷରେ, ଅବିଶ୍ରାନ୍ତ ଆକାଶରୁ ଉଲ୍କାପାତ ହେଉ।
ଆଉ ମୃତ୍ୟୁର ତାଣ୍ଡବରେ ଆଗ୍ରାସ କରୁ ସମଗ୍ର ବିଶ୍ୱ ପୃଷ୍ଠକୁ। ତଥାପି ବୀର କଂସାସୁରର ଏକଚି କଳେ ବଳେ ଛଳେ ଅବାଚ କୌଶଳେ ନିଶ୍ଚୟ ବିନାଶିବି ନନ୍ଦନ ନନ୍ଦନ କୃଷ୍ଣ ବଳରାମେ।
ନିହାତି ଭାବେ ଦେଖନ୍ତୁ କମଳାକାନ୍ତ, ଏଇ ଧନୁଯାତ୍ରା ଯେ ମୁଖ୍ୟ ଆକର୍ଷଣ ମହାନାୟକ ଖଳନାୟକ କଂସ ପାଇଁ ପାଖାପାଖି 44 ଜଣ କଳାକାର ଆବେଦନ କରିଥିଲେ ଏବଂ ବର୍ତ୍ତମାନ ଜଣେ ପରେ ଜଣେ ସମସ୍ତେ ଅଡିସନ ଦଉଛନ୍ତି। ବରିଷ୍ଠ କଳାକାରଙ୍କ କଥା କୁହନ୍ତୁ, ଚଳିତ ବର୍ଷ ଯୁବ କଳାକାର, ଅନେକ ଯୁବ କଳାକାର ଏହି କାର୍ଯ୍ୟକ୍ରମରେ ବା ଏହି ଚୟନ ପ୍ରକ୍ରିୟାରେ ସାମିଲ ହେଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।